ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ପିଲାଙ୍କ ପାଇଁ ନିଯୁକ୍ତି ଖବର, ଜବ୍ ଆଲର୍ଟ ଯୋଗାଇବା। ଆଜିର ଏହି ଭିଡ଼ିଓରେ ଆମେ ଆଉ ଗୋଟିଏ ନୂଆ ନିଯୁକ୍ତି ବିଷୟରେ ଜାଣିବା। ସେହି ଖବର ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆମର ଏଇ ଜବ୍ ଭିଡ଼ିଓକୁ ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ ସେୟାର କରିଦିଅନ୍ତୁ, ଯଦ୍ୱାରା ସବୁ ପିଲାମାନେ ଜବ୍ ଆଲର୍ଟସ୍ ବିଷୟରେ ଉପକୃତ ହୋଇପାରିବେ। ଆଜି ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ ଗୋଟେ ସିଲେକ୍ସନ୍ ବାହାରିଛି, କୁକ୍ ହାଉସ୍ କିପିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସିସ୍ ବାହାରିଛି। କ'ଣ ସବୁ ଯୋଗ୍ୟତା ଅଛି ଏଥିରେ, କେବେ ଆପଣ ଆପ୍ଲାଏ କରିବେ, ଅଫଲାଇନ୍ ନା ଅନଲାଇନ୍, କଣ୍ଡିସନ୍ସ କ'ଣ ଅଛି, କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସବୁ ଏହି ଭିଡ଼ିଓରେ ଜାଣିବା। Indian Air Force jobs 2019, two cook housekeeping staff vacancies for 10th published on 3rd April 2019. On 3/4/2019, Indian Air Force announced job notification to hire candidates who completed 10th for the position of cook housekeeping staff. Cook ଆଉ ହାଉସ୍ କିପିଂ ଷ୍ଟାଫ୍ ପାଇଁ ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି ସେମାନଙ୍କ ପାଇଁ ଆପ୍ଲିକେସନ୍ସ ଇନଭାଇଟ୍ସ କରାଯାଇଛି। ଏଠି ଆପଣଙ୍କର ଭ୍ୟାକେନ୍ସି 1 ଅଛି କୁକ୍ ପାଇଁ। ଆପଣଙ୍କର ଗୋଟେ ପୋଷ୍ଟ ଅଛି ଏଠି। କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ଏଥିରେ ସାଲାରୀ ଅଛି 19,900 ପର୍ ମନ୍ଥ ମିଳିବ ଆପଣଙ୍କର। ଏଥିରେ ଏକ ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ଜବ୍ ଲୋକେସନ୍ ଆପଣଙ୍କ ବାଙ୍ଗାଲୋର, ତିରୁବନନ୍ତପୁରମ, କୋଏମ୍ବାଟୁର ରହିବ। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 1/5/2019 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିଦେବାକୁ ପଡ଼ିବ। ଏଥିରେ ଅଦର କ୍ୱାଲିଫିକେସନ୍ ଅଛି matriculation or equivalent pass with 6 months experience in bid rate. ଆପଣଙ୍କର ଯେଉଁ ମେଟ୍ରିକୁଲେସନ୍ ତଦୁର୍ଦ୍ଧ ହେଇଥିବା ଦରକାର, 6 ମନ୍ଥସ୍ ଏକ୍ସପିରିଏନ୍ସ ଆପଣଙ୍କର କୁକ୍ ପୋଷ୍ଟରେ, ଯେଉଁ ପୋଷ୍ଟରେ ଯାଉଛନ୍ତି ସେଥିରେ ଆପଣଙ୍କର କୁକ୍ରେ ଏକ୍ସପିରିଏନ୍ସ ଥିବା ଦରକାର ବୋଲି କୁହାଯାଉଛି। ଏଥିରେ pay matrix level 2 index 1, 19,900 ଆପଣଙ୍କର ରହିବ ଦରମା। ବୟସ 28 ବର୍ଷରୁ ଉର୍ଦ୍ଧ୍ୱ ନ ହେଇଥିବା ଦରକାର। ତାପରେ ଆପଣଙ୍କର ଭ୍ୟାକେନ୍ସି ନମ୍ବର 2ରେ ହାଉସ୍ କିପିଂ ଷ୍ଟାଫ୍ ଆସୁଛି। କ୍ୱାଲିଫିକେସନ୍ ଏଥିରେ 10th pass ଦରକାର। ଭ୍ୟାକେନ୍ସି ଗୋଟେ ଅଛି। ଏଥିରେ ସାଲାରୀ ଅଛି 18,000 ପର୍ ମନ୍ଥ ମିଳିବ। ଏକ୍ସପିରିଏନ୍ସ କିଛି ନାହିଁ ଏଥିରେ। ଯେଉଁମାନେ ଫ୍ରେସର ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଅଛି ବାଙ୍ଗାଲୋର, ତିରୁବନନ୍ତପୁରମ, କୋଏମ୍ବାଟୁର। ଲାଷ୍ଟ ଡେଟ୍ ହେବ ଆପଣଙ୍କର 1/5/2019। ଅଦର କ୍ୱାଲିଫିକେସନ୍ ଡିଟେଲ୍ସ ଅଛି matriculation pass or equivalent qualification ହେଇଥିବା ଦରକାର। ଏଥିରେ ପେ ମ୍ୟାଟ୍ରିକ୍ସ ଲେଭେଲ୍ 1 ଇଣ୍ଡେକ୍ସ 18,000 ଟଙ୍କା ଆପଣଙ୍କର ଦରମା ରହିବ। ବୟସ 18 ବର୍ଷରୁ ଅଧିକ ନ ହେଇଥିବା ଦରକାର। ଏଥିରେ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ହେବ? ଏଇଟା ଅଫଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Attested photocopy of date of birth, qualification and caste certificate ଆପଣଙ୍କୁ ଆଟେଷ୍ଟେଡ୍ କପି କରିକି ପଠାଇବାକୁ ପଡ଼ିବ। Application duly typed with recent photograph. ଗୋଟେ ଫଟୋଗ୍ରାଫ ଆପଣଙ୍କୁ ଆଟେଷ୍ଟେଡ୍ ବାଇ ସେଲ୍ଫ, ଆପଣ ସେଲ୍ଫ ଆଟେଷ୍ଟେଡ୍ କରିକି ସେଥିରେ ଯେଉଁ ଆପ୍ଲିକେସନ୍ ମୁଁ ଦେବି ଆର ଡିସ୍କ୍ରିପସନ୍ ଦେଇଦେବି, ତାକୁ ଓପେନ୍ କରିକି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଏଇଟା ଅଫଲାଇନ୍ରେ ଆପଣ ପଠାଇ ପାରିବେ। Self address envelope with stamp, 5 ଟଙ୍କାର ଗୋଟେ ଆପଣ ଇଏ ଷ୍ଟାମ୍ପ ଲଗାଇବେ। ସେଇଟା ସେଲ୍ଫ ଆଡ୍ରେସ୍ରେ ଏ ଆଡ୍ରେସ୍ ଲେଖିକି ଆପଣ ସେଇ ଯେଉଁ ଆଡ୍ରେସ୍ ଥିବ ସେଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। Experience certificate for the post of cook from employer. ଆପଣ ଯେଉଁ ପୋଷ୍ଟ ପଦବୀ କୁକ୍ ପାଇଁ ଆପ୍ଲାଏ କରୁଛନ୍ତି କହିଲେ କୁକ୍ର ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏନକ୍ଲୋଜ୍ କରିବାକୁ ପଡ଼ିବ। Any other document as required. ଆଉ ଯଦି କିଛି ଏକ୍ସପିରିଏନ୍ସ ଆପଣଙ୍କର ଅଛି ସେଟା ବି ଲଗାଇଲେ ବହୁତ ବଢ଼ିଆ ହେବ। Selection procedure: selection will be based either written exam, interview. ଏଇ ଦୁଇଟା ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ହେବ। How to apply? Last date of receipt application is 30 days from the date of publication of this advertisement. ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପ୍ଲାଏ ପବ୍ଲିଶ ହେଇଛି, ପବ୍ଲିଶ ଆପଣଙ୍କର ଏଥିରେ କେବେ ହେଇଛି? 3/4/2019ରେ ପବ୍ଲିଶ ହେଇଛି। ଏହାର 30 ଦିନ ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ ସେଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ପୋଷ୍ଟାଲ ଆଡ୍ରେସ୍ ଦେଇଛି କୁକ୍ ପାଇଁ ଆପଣଙ୍କର the station commander, Air Force Station, Chimney Hills, Chikkabanavara, Bangalore 580090ରେ। ଆପଣଙ୍କୁ ଏଇ ଆଡ୍ରେସ୍ରେ ଏନଭଲପ୍ରେ 5 ଟଙ୍କାର ଗୋଟେ ଷ୍ଟାମ୍ପ ଲଗେଇକି ପଠାଇବାକୁ ପଡ଼ିବ। ତାପରେ ହାଉସ୍ କିପିଂ ଷ୍ଟାଫ୍ ପାଇଁ ଆପଣଙ୍କର ଏୟାର ଅଫିସର କମାଣ୍ଡିଂ, ଏୟାର ଅଫିସର କମାଣ୍ଡିଂକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ହାଉସ୍ କିପିଂ ଷ୍ଟାଫ୍ ପାଇଁ Air Officer Commanding, Air Force Station, Sukkur, Coimbatore 641401କୁ ଆପଣଙ୍କୁ ଏଥିରେ ଅଫଲାଇନ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଟା ଥିଲା ଦୁଇଟା ପୋଷ୍ଟ ପାଇଁ ବନ୍ଧୁଗଣ ବାହାରିଥିଲା ଇଣ୍ଡିଆନ୍ ଏୟାରଫୋର୍ସରେ। ଅଫଲାଇନ୍ ଆପଣ ଏଇଟାକୁ ଆପ୍ଲାଏ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଏଇଟା ବହୁତ ବଢ଼ିଆ ଚାକିରି, ପ୍ୟାକେଜେସ୍ ବି ଭଲ ସାଲେରୀ ଦେବେ। ପୋଷ୍ଟ କମ୍ ଅଛି କିନ୍ତୁ ଆପଣ ଆପ୍ଲାଏ କରନ୍ତୁ, ଆଉ ଯଦି ହେଇପାରେ ଭାଗ୍ୟରେ ଥିଲେ ଆପଣଙ୍କର ହେଇଯାଇପାରେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡେଲି ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।